ମାଙ୍କ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ବିସର୍ଜନର। ତ ସେ ନାରୀମାନେ ସବୁ ଆସି ସିନ୍ଦୁର, ଅଳତା, ସିନ୍ଦୁର ସବୁ ଲଗାଉଛନ୍ତି, ମାଙ୍କୁ ସଜ କରୁଛନ୍ତି, ବିସର୍ଜନ ପୂଜା ପାଇଁ ରେଡ଼ି କରୁଛନ୍ତି। ତ ମା ଏଥର ରେଡ଼ି ହୋଇ ବାହାରୁଛନ୍ତି। ହୁଳହୁଳି, ଶଙ୍ଖ, ମହୁରୀ ଶବ୍ଦରେ ଚାରିଆଡ଼େ ପ୍ରକମ୍ପିତ ହେଉଛି। ମା ଏଥର ପୁଣି ଥରେ ଆସିବା ପାଇଁ ସମସ୍ତେ ତାଙ୍କୁ ପ୍ରାର୍ଥନା କରୁଛନ୍ତି। ପୁଣି ଆର ବର୍ଷକୁ ଆପଣ ଜଲ୍ଦି ଆସନ୍ତୁ ଏ ମର୍ତ୍ତ୍ୟମଣ୍ଡଳକୁ ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ। ଏ ବର୍ଷ ସମୟ ଏତେ ଜଲ୍ଦି ଅବିବାହିତ ହୋଇଯାଇଛି, ଜାଣି ବି ହେଲାନି ମାଆଙ୍କ ଗହଣରେ କେମିତି 5 ଦିନ କଟିଗଲା। ମା ଆସିଥିଲେ, ବହୁତ ଖୁସି ଲାଗୁଥିଲା। ପିଲାମାନେ ବହୁତ ଖୁସି ହେଉଥିଲେ। ଛୁଟି ଥିଲା ପିଲାମାନଙ୍କର, ତ ଛୁଟିରେ ପିଲାମାନେ ନାଚ ଗୀତ ସବୁ କାର୍ଯ୍ୟକ୍ରମ କରୁଥିଲେ। ସବୁ ପିଲା ଯେମିତିକି ରଞ୍ଜି, ମଣ୍ଟୁ, ଗୁଡ୍ଡୁ, ପ୍ରେମ, ସମସ୍ତଙ୍କ, ଦୁର୍ଗା ଭାଇନା, ରାଣ୍ଡୁ, ନାଗମଣି, ନାଗଲକ୍ଷ୍ମୀ, ସନ୍ତୋଷୀ ନାନୀ, ଗୌରୀ ନାନୀ, ସୁବାସିନୀ, ତ ଭାବନା, କୁମ୍ପୁଡ଼ୁ, ସ୍ନେହା, ସୁପ୍ରିୟା, ସ୍ୱାଗତିକା ସମସ୍ତେ ଆସି ଏଠି ବହୁତ ସହଯୋଗ କରିଥିଲେ। ତ ଛୋଟ ଛୋଟ ପିଲାମାନଙ୍କର ସହଯୋଗରେ ଆଜି ଏ ପୂଜାଟା ସାଫଲ୍ୟ ହୋଇଛି। ଏମାନେ ସବୁଯାକ ପୂଜାର ଦାୟିତ୍ୱ ବି ନେଇଥିଲେ। ଛୋଟ ଛୋଟ ପିଲାମାନେ, ମହିଳାମାନେ ମିଶି ଏ ପୂଜା ଆୟୋଜନ କରିଥିଲେ। ତ ଏଇ ପୂଜାଟା ବହୁତ ସୁନ୍ଦର ଚାଲିଥିଲା। ଦୀର୍ଘ 5 ଦିନ ଧରି ମାଆଙ୍କ ପର୍ବ ସେମାନେ ପାଳନ କରିଥିଲେ। ସତେ ଯେପରି ମା ପୃଥିବୀ ପୃଷ୍ଠରେ ବିରାଜମାନ କରୁଛନ୍ତି। ସତରେ ସେ ମୂର୍ତ୍ତିକୁ ଦେଖିଲେ ଲାଗୁନଥିଲା ଯେ ସେଇଟା ଗୋଟେ ମାଟି ନିର୍ମିତ ମୂର୍ତ୍ତି।